ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଦମ୍ବିନୀ, ଜଗତମୟୀ, କରୁଣାରମୟୀ ମା, ସେଇ ମା ମଙ୍ଗଳା, ତାର ଚରଣାରବିନ୍ଦ ଯୁଗଳ ଅନନ୍ତ କୋଟି ପ୍ରଣାମ ଏବଂ ମୋର ପିତା ମାତା ଗୁରୁଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଛୋଟିଆ କଥାଟେ ନେଇକି ଆପଣମାନଙ୍କ ପାଖକୁ ଆସିଛି। ହର ଗୌରୀ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଏ କଥାଟି ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ଆମ ଜୀବନରେ ସମସ୍ତ ପ୍ରକାରର ବାଧା, ବିଘ୍ନ, ଦୁର୍ଘଟଣା ସମସ୍ତଙ୍କ ଜୀବନରେ ଆସେ। ମୋର କହିବାର କଥା ହେଉଛି, ଏହା ହେଉଛି ଆପଣଙ୍କର କୌଣସି ଗ୍ରହଜନିତ ଦୋଷ ହେଇଥାଉ, କୌଣସି ପିତୃରିଷ୍ଟ ମାତୃରିଷ୍ଟ ହେଇଥାଉ, କୌଣସି ଦେବାଦେବୀଙ୍କର କୋପ ଦୃଷ୍ଟି ମଧ୍ୟ ହେଇଥାଉ, ଯଦି ଆମର ଏହାର କିଛି ଉପାୟ କରୁଛେ, ତାହେଲେ କୌଣସି ଦୃଷ୍ଟି ଆମ ଉପରେ ପଡ଼ିବ ନାହିଁ। ଯଦି ବା ପଡ଼ିବ, କିଞ୍ଚିତ ଭାବରେ ଖଣ୍ଡନ ହେଇଯିବ। ଉପାୟ ଯଦି ଆମେ ମାନିବା, ଉପାୟ କରିବା, ଯେଉଁଭଳି ଭାବରେ ଆମର ଦେହ ଅସୁସ୍ଥ ହେଉଛି, ଆମେ ଡକ୍ଟରଙ୍କୁ ଦେଖା କରୁଛେ, ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ ମେଡ଼ିସିନ ଖାଉଛେ। ମେଡ଼ିସିନ ଖାଇବା ଦ୍ୱାରା ରୋଗ ସମ୍ପୂର୍ଣ୍ଣ ଭଲ ନହେଲେ ବି କିଛି ମାତ୍ରାରେ ଭଲ ହେଇଯାଉଛି। ସେଇଭଳି ଭାବରେ ଆମେ ଆଜି ଯଦି କୌଣସି ଉପାୟ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭଲରେ ରହିବା। ଏହା ମୋର ଆଶା ଏବଂ ବିଶ୍ୱାସ। ମୋର କହିବାର କଥା ହେଉଛି, ଯେଉଁ କଥାଟି ଆଜି କହିବି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ କଥାଟିକି ଯଥାସମ୍ଭବ ପାଳନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମ କଥା ହେଉଛି, କଇଁଛକୁ ଖାଦ୍ୟ ଖାଇବା ଦେବା ଦ୍ୱାରା ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। କଇଁଛ ଆମେ ଘରେ ତ ପାଳନ କରିପାରିବା ନାହିଁ, ଜୀବିତ କଇଁଛକୁ ତ ଘରେ ରଖିପାରିବା ନାହିଁ। ଯେଉଁଠି ଜୀବିତ କଇଁଛ ଆମେ ଦେଖୁଛେ, ସେଠି ନିଶ୍ଚିନ୍ତ ଭାବରେ କିଛି ଖାଦ୍ୟ ତାଙ୍କୁ ଦିଅନ୍ତୁ। କାଉ ବା କୁଆ, କୁଆକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁଆକୁ କିଛି ଖାଦ୍ୟ ଖାଇବାକୁ ଦେଲେ ପିତୃରିଷ୍ଟ ମାତୃରିଷ୍ଟ ଖଣ୍ଡନ ହୁଏ। ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବାନର ଯାହାକୁ କୁହନ୍ତି ଆମେ, ତାଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଆମ ଜୀବନରେ କୌଣସି ଶତ୍ରୁ ବା ଦୁର୍ଘଟଣା, ଦୁର୍ଘଟଣା ଅର୍ଥ ହେଉଛି ଆମେ ଯେତେବେଳେ ଗାଡ଼ି ଚଲେଇକି କୁଆଡ଼େ ଯାଉଛେ ବା ଆମେ ଯଦି ଠିକ୍ ରାସ୍ତାରେ ଅଛେ, ଆମକୁ କିଏ ଆଣି ଗାଡ଼ି ବାଡ଼ଉଛି, ତା ମଧ୍ୟରୁ ମଧ୍ୟ ଆମେ କିଚିତ ଭାବରେ ଆମେ ବଞ୍ଚି ଯାଇପାରିବା। ମୁଁ କହୁନାହିଁ ସମ୍ପୂର୍ଣ୍ଣ ଭାବରେ ଆମେ ବଞ୍ଚିଯିବା ଦୁର୍ଘଟଣାରୁ। ଯଦି ଦୁର୍ଘଟଣା ବଡ଼ ଆକାରରେ ହେବାର ଅଛି ଆପଣଙ୍କ ଜୀବନରେ, ତାହେଲେ ନିଶ୍ଚିନ୍ତ ଭାବରେ ସାମାନ୍ୟରେ ଆପଣ ବଞ୍ଚି ଯାଇପାରିବେ। ଗାଈକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗାଈକୁ ଖାଦ୍ୟ ଖାଇବା ଦେବା ଦ୍ୱାରା ମାନସିକ ଶାନ୍ତି ମିଳେ ଓ ଧନପ୍ରାପ୍ତ ହୁଏ। ଗୋ ଦେବତା, ଗୋମାତା, ଆମର ସମସ୍ତ ପଣ୍ଡିତମାନେ, ବିଦ୍ୱାନମାନେ ଯେତେବେଳେ ଯାଗଯଜ୍ଞ କରନ୍ତି, ସେଠି ମଧ୍ୟ ଗୋ ଦେବତାଙ୍କୁ ପୂଜା କରାଯାଏ। କାହିଁକି? ଗୋ ଦେବତାଙ୍କୁ ପୂଜା କରିବାର ଅର୍ଥ ହେଉଛି ସମସ୍ତ ଦେବାଦେବୀ ମା ଗୋମାତାଙ୍କ ଦେହରେ ଉପସ୍ଥାପନ ଥାନ୍ତି। ସେଥିପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦେଲେ ମାନସିକ ଶାନ୍ତି ମିଳେ, ଧନପ୍ରାପ୍ତ ହୁଏ। ସମସ୍ତଙ୍କୁ ମୋର ଅନୁରୋଧ, ଗୋମାତାଙ୍କୁ ପାଳନ କରନ୍ତୁ। କିନ୍ତୁ ଆଜିକାଲି ଆମେ ଦେଖିବାକୁ ମିଳୁଛି, ଘରମାନଙ୍କରେ କୁକୁର ରଖିକି ପାଳନ କରୁଛନ୍ତି, ଗୋମାତାକୁ ରଖୁନାହାନ୍ତି। କିନ୍ତୁ ସମସ୍ତ ଅନୁରୋଧ, ଗୋମାତା ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଜୀବନର ପରିବର୍ତ୍ତନ ଆସିଯାଏ। କୁକୁରକୁ ଖାଦ୍ୟ ଖାଇବା ଦେବା ଦ୍ୱାରା ଶତ୍ରୁନାଶ ହୋଇଥାଏ। ଯଦି ଆପଣ କୁକୁର, ପାଳିତ କୁକୁର ଘରେ ରଖିକି କୁକୁର ଖାଇବାକୁ ଦେବା ଦ୍ୱାରା ନାହିଁ, ଯେଉଁ କୁକୁର ବୁଲୁଛନ୍ତି ସେ କୁକୁରକୁ ଯଦି କିଛି ଖାଇବାକୁ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଶତ୍ରୁ ଖଣ୍ଡନ ହେବେ। ଘରେ କୁକୁର ରଖିଲେ କୌଣସି ଦେବାଦେବୀ ଘରକୁ ଆସନ୍ତି ନାହିଁ। କାରଣ କୁକୁର ହେଉଛି ଗୋଟେ କାଳ ସ୍ୱରୂପ, କୁକୁର ହେଉଛି ଗ୍ରହ ସ୍ୱରୂପ। ସେଥିପାଇଁ କୁକୁରକୁ ବାହାରେ ରଖାଯାଏ, କୁକୁର ଘରେ ବନ୍ଧାଯାଏ ନାହିଁ। ତାକୁ ସମସ୍ତଙ୍କୁ ଅନୁରୋଧ, କୁକୁରକୁ ଘରେ ରଖିକି ଖାଇବାକୁ ଦେବା କଥା ମୁଁ କହୁନାହିଁ। ମୁଁ ଯେଉଁ କୁକୁର ବାହାରେ ବୁଲୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅସହାୟ ଓ ଗରିବଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଅସହାୟ ଲୋକ ଯାହାର କେହି ନାହିଁ, ସ୍ୱୟଂ ଜଗନ୍ନାଥ ଭରସା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଯାହାକୁ ଭରସା ଅଛନ୍ତି, ଯେ ଯେଉଁ ଅସହାୟ ଲୋକ ଯାହାର କେହି ନାହାନ୍ତି, ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗରିବ ଲୋକ ସମସ୍ତେ ଦେଖିବେ, ଆଜି ଗରିବ ଲୋକ ମୁଁ ଖାଇବାକୁ ପାଉନାହିଁ, ପିନ୍ଧିବାକୁ ପାଉନି, ବହୁତ ଲୋକ ଏମିତି ଅଛନ୍ତି। ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତୁ, ଯଥାଶକ୍ତି ସମ୍ଭବ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ସେଥିରୁ ଆପଣଙ୍କର କିଛି ଦୁଃଖ ଦୂରିତ ହେବ। ଯଦି ଅଜାଣତରେ କିଛି ପାପ କରିଥାନ୍ତି, ଜାଣିକି ନୁହେଁ, ଅଜାଣତରେ ଯଦି କୌଣସି ପାପ କର୍ମ କରିଥାନ୍ତି, ତାହେଲେ ସେ ପାପରୁ ମଧ୍ୟ ମୁକ୍ତି ପାଇବେ। ଚଢ଼େଇମାନଙ୍କୁ ଆପଣଙ୍କର ଛାତ ଉପରେ ହେଉ, ବାହାରେ ହେଉ, ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଚଢ଼େଇମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ବୁଦ୍ଧି ବିକାଶ ହୁଏ। ମନ ଭିତର ବୁଦ୍ଧି, କୁବୁଦ୍ଧି ଯେଉଁ ଚିନ୍ତନ ଆସୁଛି ମନ ଭିତରେ ବେଳେବେଳେ, ସେ ବୁଦ୍ଧି ଗୁଡ଼ା ବିକଶିତ ହୁଏ, ଭଲ ବୁଦ୍ଧି ଆସେ, ବୃଦ୍ଧି ବହୁତ ସୁନ୍ଦର ବୁଦ୍ଧି ଆସେ, ଭଲ ଚିନ୍ତାଧାରା ଆସେ ଏବଂ ଧନପ୍ରାପ୍ତ ମା ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରେ ଦୀପଟିଏ ଲଗାନ୍ତୁ। ଦୀପଟେ ଲଗାଇବା ସମୟରେ ମା କମଳା ଦେବୀ, ପ୍ରଭୁ ଜଗନ୍ନାଥ, ଯାହା ଆପଣଙ୍କର ଇଷ୍ଟ ଦେବ, ତାଙ୍କୁ ମନରେ ସ୍ମରଣ କରି, ଚିନ୍ତନ କରି ଦୀପଟିଏ ଘରେ ପ୍ରଜ୍ୱଳିତ କଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ତାହେଲେ ଘର ଭିତରୁ କୌଣସି ପ୍ରକାର ଦାରିଦ୍ରତା, ଦୁଃଖ, ଦୁର୍ଦ୍ଦଶା ଆସେ ନାହିଁ। ସମସ୍ତଙ୍କୁ ଅନୁରୋଧ, ଦୀପଟିଏ ମଧ୍ୟ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଦୀପଟିଏ ଲଗାନ୍ତୁ। କିନ୍ତୁ ଖାଲି ଦୀପଟିଏ ଲଗାଇଲେ ତ ହେବ ନାହିଁ। ଛୋଟିଆ କଥାଟେ ଏଇଠି ଅଛି ଆଜ୍ଞା। ଯେମିତି ଆମେ ପ୍ରତ୍ୟେକ ଦିନ କୌଣସି କାମ ସାରିକି ଘରକୁ ଫେରିବା ସମୟରେ ଆମେ ଯେତେବେଳେ ଖାଦ୍ୟ ଖାଇସାରିବା ପରେ ସଫାସୁତୁରା ହୋଇ ଯାଇକି ବେଡ଼ରେ ଶୋଉଛନ୍ତି, ସେଇଭଳି ଭାବରେ ଦୀପ ଲଗାଇ ସାରିବା ପରେ, ଦୀପ ଲିଭି ସାରିବା ପରେ ଠାକୁର ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଫୁଲ ବାହାର କରିଦିଅନ୍ତୁ, ସବୁ ପରିଷ୍କାର କରିଦିଅନ୍ତୁ, ଠାକୁରଙ୍କୁ ପହୁଡ଼ କରିଦିଅନ୍ତୁ। ତାହେଲେ ଘର ଭିତରେ କୌଣସି ଅଶାନ୍ତି ମିଳିବ ନାହିଁ, ଶାନ୍ତି ବାତାବରଣ ସୃଷ୍ଟି ହେବ, ମନ ଭିତରେ କ୍ରୋଧିତ ହେବ ନାହିଁ, ମନ ଭିତରେ ଜାଗ୍ରତ ହେବ, ପ୍ରେମ ଜାଗ୍ରତ ହେବ, ଆନନ୍ଦମୟ ଜାଗ୍ରତ ହେବ। ଠାକୁର ଘର ଯେତେ ସଫା ରଖିବେ, ସେତେ ଆପଣଙ୍କ ଭିତରେ ମାନସିକ ଚିନ୍ତାଧାରା ସେତେ ଭଲ ଭାବରେ ବୃଦ୍ଧିସିକ୍ତ ହେବ। ସମସ୍ତଙ୍କୁ ଅନୁରୋଧ ଆଜ୍ଞା, କେବେ ଠାକୁର ଘର ଅପରିଷ୍କାର କରନ୍ତୁ ନାହିଁ। କେବେ ବି କୌଣସି ଦିନ ଆଜ୍ଞା ପ୍ରଭୁ ଗଜାନନ ସର୍ବବିଘ୍ନ ବିନାଶକଙ୍କୁ ତୁଳସୀ ଅର୍ପଣ କରିବେ ନାହିଁ। ତୁଳସୀ ଅର୍ପଣ କଲେ ପ୍ରଭୁ କ୍ରୋଧିତ ହେଇଯିବେ। ମା ଭଗବତୀ ଦୁର୍ଗା ଦେବୀଙ୍କୁ କେବେ ଦୁବ ଦେବେ ନାହିଁ। ଦୁଇଟି ଶଙ୍ଖ ଘରେ କେବେ, ଦୁଇଟି ଶଙ୍ଖ ଏକ ପ୍ରକାରର ଶଙ୍ଖ ଆଜ୍ଞା, ଗୋଟେ ପାଣି ଶଙ୍ଖ ଅଛି, ଗୋଟେ ଫୁଙ୍କା ଶଙ୍ଖ ଅଛି। ଦୁଇ ପ୍ରକାର ଫୁଙ୍କା ଶଙ୍ଖ ରଖିବେନି କି ଦୁଇଟି ପାଣି ଶଙ୍ଖ ରଖିବେନି। ଗୋଟିଏ ଫୁଙ୍କା ଶଙ୍ଖ ରଖିବେ, ଗୋଟିଏ ପାଣି ଶଙ୍ଖ ରଖିବେ। ଯେଉଁ ପାଣି ଶଙ୍ଖରେ ଭଗବାନଙ୍କୁ ପୂଜା କରାଯାଏ, ଗୋଟିଏ ଫୁଙ୍କା ଶଙ୍ଖ ଯେଉଁଟା ଫୁଙ୍କାଯାଏ, ସେ ଫୁଙ୍କା ଶଙ୍ଖ ଟିକେ ରଖିବେ। ଭଗବାନ ବିଷ୍ଣୁଙ୍କୁ କେବେ ତିଳକ ରୂପରେ ଚାଉଳ ଦେବେ ନାହିଁ। ଚାଉଳ ହେଉଛି ମା ଜଗତଜନନୀ ଜଗଦମ୍ବିନୀ ଅନ୍ନପୂର୍ଣ୍ଣା ମା। ସେ ଭଗବାନଙ୍କ ବିଷ୍ଣୁଙ୍କୁ କେବେ ଲଗେଇବେ ନାହିଁ। ଘରେ ଶିବଲିଙ୍ଗ ଯଦି ରଖୁଛନ୍ତି, ଏକ ଆଙ୍ଗୁଠି ଠାରୁ ବଡ଼ ରଖିବେ ନାହିଁ, ଏକ ଆଙ୍ଗୁଠି ଠାରୁ ବଡ଼ ରଖିବେ ନାହିଁ। ତିନି ଗଣେଶ ମୂର୍ତ୍ତି କେବେ ଘରେ ରଖିବେ ନାହିଁ। ଭଙ୍ଗା ମୂର୍ତ୍ତି କେବେ ପୂଜା କରିବେ ନାହିଁ। ଲଗ୍ନଂ ଭଗ୍ନଂ ନଂ ପୂଜୟତେ, କେବେ ଲଙ୍ଗଳା ଦେବତା ଏବଂ ଭଗ୍ନା ଭଙ୍ଗା ଠାକୁର ବା ଭଙ୍ଗା ମୂର୍ତ୍ତି କେବେ ପୂଜା କରିବେ ନାହିଁ। ଆଉ ରବିବାର ଦ୍ୱାଦଶୀ ତିଥିରେ, ରବିବାର ଦିନ ଦ୍ୱାଦଶୀ ତିଥିରେ କେବେ ତୁଳସୀ ତୋଳିବେ ନାହିଁ। ଆଉ ମହାଦେବଙ୍କୁ କେବେ କୁଙ୍କୁମ ଦେବେ ନାହିଁ। ପ୍ରଭୁ ଶିବଙ୍କୁ କେବେ କୁଙ୍କୁମ ଦେବେ ନାହିଁ। ଆଉ ଦୀପରୁ ଦୀପ କେବେ ଲଗାଇବେ ନାହିଁ। ତୁଳସୀ ପତ୍ର କେବେ ଚୋବାଇବେ ନାହିଁ। କାହିଁକି? ତୁଳସୀ ପତ୍ର ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶିରମସ୍ତକର ଅର୍ପଣ ଲାଗେ, ସେଥିପାଇଁ ତାକୁ କେବେ ଚୋବେଇବେ ନାହିଁ। ଜୟ ଜଗନ୍ନାଥ। କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।